ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଏବେ ଯେମିତିକି ଜାଣିଛନ୍ତି ଆପଣ, ଏବେ କରୋନା ଟାଇମ୍, ତ ଏବେ ଚେକିଂ ଫେକିଂ ସବୁ ବନ୍ଦ ହେଇଗଲାଣି। ତ କରୋନା ପରେ ଯେତେବେଳେ ପୁଣି ଚେକିଂ ହେବ, ଆପଣ ଯଦି ଚେକିଂର ସମ୍ମୁଖୀନ ହେଲେ ଆଉ ଆପଣଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟ ଥିବା ନିହାତି ଦରକାର, ଆଉ ଡକୁମେଣ୍ଟ ନଥିଲେ କେଉଁ ଡକୁମେଣ୍ଟ ପାଇଁ କେତିକି ଫାଇନ୍ ଦେବାକୁ ଆପଣଙ୍କୁ ପଡ଼ିବ, ଆଉ ଟ୍ରାଫିକ୍ ପୁଲିସର ପାୱାର କ'ଣ, ଆଉ ଆପଣଙ୍କର କର୍ତ୍ତବ୍ୟ କ'ଣ, ଆଉ ଆପଣଙ୍କ ପାଖରେ ଯଦି ଅରିଜିନାଲ୍ ଡକୁମେଣ୍ଟ ନଥିବ, ତାର ଜେରକ୍ସ ଥିବ, ସେଇଟା ଭ୍ୟାଲିଡ଼ ହେବ କି ନାହିଁ, କି ଆପଣଙ୍କର ଯଦି ମୋବାଇଲ ଆପଣ ଅପଲୋଡ଼ କରିକି ରଖୁଛନ୍ତି, ସେଇଟା ଭ୍ୟାଲିଡ଼ ହେବ କି ନାହିଁ, ତ ଏଇସବୁ ଜିନିଷ ଆଜି ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେବ, ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆସୁଛି ଆମର ଆର୍ସି। ଆର୍ସି ମାନେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣ ଗାଡ଼ିର ସବୁ ଡିଟେଲ୍ସ ସେଇଠି ଥାଏ। ଆପଣଙ୍କ ଗାଡ଼ି ଆମର ଗଭର୍ଣ୍ଣମେଣ୍ଟ ଅଣ୍ଡର ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ, ତା ଚେଚିସ୍ ନମ୍ବର, ତାର ସବୁ, କେବେ ଆପଣ ଗାଡ଼ି କିଣିଥିଲେ, କେବେ ରେଜିଷ୍ଟ୍ରେସନ୍ ହେଇଛି, ତାର ଏକ୍ସପାୟରି କେବେ ଡେଟ୍ ଅଛି, ଗାଡ଼ିର ସବୁ ଜିନିଷ ସେଇ ଆର୍ସିରେ ଥାଏ। ତ ସେଇ ଆର୍ସି ଆପଣଙ୍କୁ ଚେକିଂ ବେଳେ ନିହାତି ଶୋ କରିବାକୁ ପଡ଼ିବ। ତ ଆପଣଙ୍କ ପାଖରେ ଯଦି ଆର୍ସି ନଥିବ, ତାହେଲେ ଆପଣଙ୍କୁ ମିନିମମ୍ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ଆପଣଙ୍କ ଆର୍ସିର ଭ୍ୟାଲିଡ଼ ହେଲା 15 ବର୍ଷ। ଆପଣଙ୍କର 15 ବର୍ଷ ପରେ ବି 5 ବର୍ଷ ରିନ୍ୟୁଆଲ୍ କରିପାରିବେ। ତ ସେକେଣ୍ଡରେ ଆମର ଆସୁଛି ଇନ୍ସୁରାନ୍ସ ସାର୍ଟିଫିକେଟ୍। ତ ଆପଣ ଯଦି ଗାଡ଼ି ଚଲାଉଛନ୍ତି ଆଉ ଆପଣ ଚେକିଂରେ ପଡ଼ିଲେ, ତ ଇନ୍ସୁରାନ୍ସ ସାର୍ଟିଫିକେଟ୍ ନିହାତି ଶୋ କରିବାକୁ ପଡ଼ିବ। ସେମାନେ ଇନ୍ସୁରାନ୍ସ ସାର୍ଟିଫିକେଟ୍ ଦେଖିବେ। ମିନିମମ୍ ଆପଣଙ୍କର ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଥିବା ନିହାତି ଦରକାର। ଆଉ ଯଦି ଆପଣଙ୍କ ଇନ୍ସୁରାନ୍ସ ପେପର ନାହିଁ ଆପଣଙ୍କ ପାଖରେ ଆଉ ଶୋ କରିପାରିଲେନି, ତ ଆକର୍ଡ଼ିଂ ଟୁ ଲ ଆପଣଙ୍କୁ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ଥାର୍ଡ଼ରେ ଆମର ଆସୁଛି ଡିଏଲ୍, ମାନେ ଡ୍ରାଇଭିଂ ଲାଇସେନ୍ସ। ତ ଚେକିଂରେ ଆପଣ ଯେତେବେଳେ ପଡ଼ିବେ, ତ ଡିଏଲ୍ ତ ନିହାତି ଦେଖିବେ। ଆଉ ଯଦି ଆପଣଙ୍କ ପାଖରେ ଡିଏଲ୍ ନଥିବ, ତାହେଲେ ଆପଣ ସେଥିରେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଆକର୍ଡ଼ିଂ ଟୁ ଲ। ଆଉ ଡିଏଲ୍ ଯେହେତୁ ବେଶୀ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ, କାରଣ କି ଡିଏଲ୍ ମାନେ ହେଲା କି ଆପଣଙ୍କୁ 18 ବର୍ଷ ହେଇଯାଇଛି ଆଉ ଆପଣ ଗାଡ଼ି ଚଲାଇବା ପାଇଁ ଯୋଗ୍ୟ, ତ ସେଇଟା ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ। ତ ଡିଏଲ୍ ନିହାତି ରଖନ୍ତୁ ନିଜ ପାଖରେ। ତ ଫୋର୍ରେ ଆସୁଛି ଆମର ପଲ୍ୟୁସନ୍ ସାର୍ଟିଫିକେଟ୍। ତ ପଲ୍ୟୁସନ୍ ସାର୍ଟିଫିକେଟ୍ ବି ବହୁତ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ସାର୍ଟିଫିକେଟ୍। ତ ଏଇ ସାର୍ଟିଫିକେଟ୍ ଆପଣ ନିହାତି ରଖିବା ଦରକାର। ଆଉ ଯଦି କରିନାହାନ୍ତି, ବହୁତ କମ୍ ଦାମରେ ଏଇଟା ହେଇଯାଏ, ମାନେ 50 କି 100 ଟଙ୍କାରେ ଏଇଟା ହେଇଯାଏ। ତ ୟାର ଭ୍ୟାଲିଡ଼ିଟି ଥାଏ 6 ମାସରୁ ବର୍ଷେ ଯାଏ ପର୍ଯ୍ୟନ୍ତ। 6 ମାସ ପାଇଁ ଅଲଗା ଆଉ ବର୍ଷେ ପାଇଁ ଅଲଗା ପ୍ରାଇସ୍ ଥାଏ। ତ ଆପଣ 6 ମାସ ବି କରିପାରିବେ, ବର୍ଷ ବି କରିପାରିବେ। ଆଉ ଏବେ ଯେଉଁ BS6ର ଗାଡ଼ି ସବୁ ଆସୁଛି, ତ ଆପଣ ଯଦି ନୂଆ ଗାଡ଼ି କିଣିଛନ୍ତି, ତ ମିନିମମ୍ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆପଣଙ୍କୁ ମିନିମମ୍ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଆକର୍ଡ଼ିଂ ଟୁ ଲ। ତ ନମ୍ବର 6ରେ ଆମର ଆସୁଛି ହେଲମେଟ୍, ଯେଉଁଟାକି ଡକୁମେଣ୍ଟ ନୁହେଁ, ସେଫ୍ଟି ୱାଇଜ୍ ଚେକ୍ କରାଯାଏ। ଆଉ ଯଦି ଆପଣ ହେଲମେଟ୍ ପିନ୍ଧିନଥିବେ, ତାହେଲେ ଆପଣଙ୍କୁ ମିନିମମ୍ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ତା ସହିତ ଆମର ଟ୍ରାଫିକ୍ ପୁଲିସର ପାୱାର ଅଛି ଆକର୍ଡ଼ିଂ ଟୁ ଲ କି ସିଏ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରିପାରିବେ। ତ ସବୁବେଳେ ହେଲମେଟ୍ ପିନ୍ଧିକି ଯାଆନ୍ତୁ ଯୁଆଡ଼େ ଯାଉଛନ୍ତି, ତ ସେଫ୍ଟି ୱାଇଜ୍ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଆମେ ଜାଣିବା କି ଆପଣଙ୍କ ପାଖରେ ଯଦି ଜେରକ୍ସ କପି ଅଛି, ଅରିଜିନାଲ୍ କପି ନାହିଁ, ତାହେଲେ ସେଇଟା ଭ୍ୟାଲିଡ଼ ହେବ କି ନାହିଁ। ତ ଆପଣଙ୍କ ପାଖରେ ଯଦି ଅରିଜିନାଲ୍ ମାନେ କିଛି ଡକୁମେଣ୍ଟ ନାହିଁ, ତାର ସବୁ ଜେରକ୍ସ ଅଛି, ତ ସେଇ ସବୁ ଜେରକ୍ସ ଡକୁମେଣ୍ଟକୁ ଆପଣ କେଉଁ ବି ଟ୍ରାଫିକ୍ ଅଫିସର ଯିଏ ଗାଜେଟେଡ଼ ହେଇଥିବେ, ତାଙ୍କଠୁ ଆଟେଷ୍ଟେଡ଼ ହେଇକି ରଖିଲେ ହିଁ ସେଇଟା ଭ୍ୟାଲିଡ଼ ହେବ, ନହେଲେ ସେଇଟା ଭ୍ୟାଲିଡ଼ ହେବନି। ବେଳେବେଳେ ଆପଣଙ୍କୁ ଜେରକ୍ସ ଦେଖିକି କିଏ ଛାଡ଼ି ବି ଦିଅନ୍ତି, ବେଳେବେଳେ ଆପଣଙ୍କୁ କିଏ ଫାଇନ୍ ବି ଦେଇଦିଅନ୍ତି। ତ ଆପଣ ଯଦି ଜେରକ୍ସ ରଖିବେ, ଗ୍ୟାଜେଟେଡ଼ ଅଫିସର ଥିବେ, ଟ୍ରାଫିକ୍ ଅଫିସର ଯିଏ ଥିବେ, ତାଙ୍କଠୁ ଆଟେଷ୍ଟେଡ଼ କରିକି ନିହାତି ରଖନ୍ତୁ। ନହେଲେ ଏବେ ତ ସବୁ ଡିଜିଟାଲ ଯୁଗ ହେଲାଣି, ଆପଣ ଆପଣଙ୍କର ସବୁ ଡକୁମେଣ୍ଟ ଏମ୍ ପରିବହନ କିମ୍ବା ଡିଜିଲକରରେ ବି ସେଭ୍ କରି ରଖିପାରିବେ। ଯେତେବେଳେ ଆପଣ ଚେକିଂ ସମ୍ମୁଖୀନ ହେବେ, ତ ଆପଣ ଦେଖେଇ ପାରିବେ, ସେଇଟା ଭ୍ୟାଲିଡ଼ ହେବ। ତ ଏବେ ଆମେ ଜାଣିବା କି ଯେତେବେଳେ ଆପଣ ଟ୍ରାଫିକ୍ ଚେକିଂର ସମ୍ମୁଖୀନ ହେଉଛନ୍ତି ଆଉ ଆପଣଙ୍କୁ ଯଦି କିଏ ଟ୍ରାଫିକ୍ର ଅଫିସର ଆପଣଙ୍କୁ କିଛି ଡକୁମେଣ୍ଟ ମାଗୁଛନ୍ତି, ସେ ଯଦି ୟୁନିଫର୍ମରେ ଥିବେ, ତାହେଲେ ଆପଣ ଡକୁମେଣ୍ଟ ଶୋ ନିହାତି କରିବାକୁ ବାଧ୍ୟ। ସେଇଟା ତାଙ୍କର ପାୱାର କି ଆପଣ ନିହାତି ଶୋ କରିବେ। ଯଦି ସେ ୟୁନିଫର୍ମରେ ନାହାନ୍ତି, ତାହେଲେ ଆପଣ ତାର ID proof ମାଗିପାରିବେ କିମ୍ବା ତାର ବ୍ୟାଚ୍ ନମ୍ବର ପଚାରି ପାରିବେ, ସେଇଟା ଆପଣଙ୍କର ଅଧିକାର। ନମ୍ବର ସେକେଣ୍ଡ ହେଲା କି ଆପଣଙ୍କର ଯେତେବେଳେ ଚେକିଂର ସମ୍ମୁଖୀନ ହେଉଛନ୍ତି, ବେଳେବେଳେ କ'ଣ ହୁଏ ନା, ଯିଏ ଟ୍ରାଫିକ୍ର ଅଫିସର ଥାଆନ୍ତି, ଯିଏ ଚାର୍ଜ ଥାଆନ୍ତି ଚେକିଂର ଚାର୍ଜରେ, ତ ସେମାନେ କ'ଣ କରନ୍ତି ନା, ଗାଡ଼ିରୁ କି ଖୋଲିକି ମନ ଇଚ୍ଛା ନେଇଯାଆନ୍ତି। ସେଇଟା ତାଙ୍କର ମାନେ ପାୱାରରେ ନାହିଁ। ସେମାନେ କାହାର ମନ ଇଚ୍ଛା କି ଖୋଲିକି ନେଇଯିବେ ଗାଡ଼ିରୁ, ସେଇଟା ତାଙ୍କର ଅଧିକାର ନାହିଁ। ଆପଣ ରୋକଠୋକ କରିପାରିବେ କି ଆପଣଙ୍କର ଅଧିକାର ନାହିଁ, ଆପଣ କି ନେଇପାରିବେନି। ନମ୍ବର 3ରେ ଆମର ଆସୁଛି କି ଆପଣ ଯେତେବେଳେ ଚାଲାଣ କାଟୁଛନ୍ତି କି ରିସିପ୍ଟ ଯେଉଁ କାଟୁଛନ୍ତି ଫାଇନ୍ର, ତ ସେଇଟା କାଟିବାର ଅଧିକାର ଖାଲି ASI rank କିମ୍ବା ତାଠୁ ଉପର ର୍ୟାଙ୍କ ବାଲା ମାନେ ଅଫିସର ହିଁ କାଟିପାରିବେ, ନହେଲେ ଆଉ କେହି କାଟିପାରିବେନି। ତ ସେଇଟା ଆପଣ ନିହାତି ଧ୍ୟାନ ରଖନ୍ତୁ। ତ ନେକ୍ସଟ ନମ୍ବର 4ରେ ଆମର ଆସୁଛି କି ଆପଣଙ୍କର ଯଦି ସେ ଫାଇନ୍ କାଟିଲେ, ଆଉ ଆପଣଙ୍କର କିଛି ଡକୁମେଣ୍ଟ ତାଙ୍କ ପାଖରେ ରଖିଲେ, ତ ଆପଣଙ୍କର ଅଧିକାର କ'ଣ ନା ଆପଣଙ୍କର ଅଧିକାର କି ଆପଣ ତାଙ୍କୁ ମାଗିବେ, ରିସିପ୍ଟ ଗୋଟେ ମାଗିବେ କି ମୋତେ ରିସିପ୍ଟ ଦିଅନ୍ତୁ, ମୋର ଫାଇନ୍ କାଟିଲେ ବୋଲି, ଏଇ ଡକୁମେଣ୍ଟ ଆପଣ ରଖିଲେ ବୋଲି ମୋତେ ରିସିପ୍ଟ ଦିଅନ୍ତୁ ବୋଲି। ତ ଏଇଟା ଆପଣଙ୍କର ଅଧିକାର। ନମ୍ବର ଫିଫ୍ଥ ପଏଣ୍ଟରେ ଆମର ଆସୁଛି, ଯଦି କିଏ ଲେଡ଼ିଜ୍ ଲୋକ ତାର ଅଫିସରୁ ଫେରୁଛନ୍ତି କି କେଉଁଠୁ ବି ଆଉଛନ୍ତି, ଟ୍ରାଫିକ୍ ଚେକିଂର ସମ୍ମୁଖୀନ ହେଲେ ଆଉ ଟାଇମ୍ ହେଇଥିବ 6:30, ମାନେ ସନ୍ଧ୍ୟା 6:30 ପରେ, ତ ଆପଣ ନିହାତି ଲେଡ଼ିଜ୍ କନଷ୍ଟେବଲର ଡିମାଣ୍ଡ କରିପାରିବେ। ତ ନମ୍ବର 6 ହେଲା କି ଆକର୍ଡ଼ିଂ ଟୁ ଲ ଟ୍ରାଫିକ୍ ପୁଲିସ ମାନଙ୍କୁ ପାୱାର ଦିଆହେଇଛି କି ସେମାନେ ଗାଡ଼ି ସିଜ୍ କରିପାରିବେ ଆପଣଙ୍କର ଆଉ ଆପଣଙ୍କର DL ମାନେ ଡ୍ରାଇଭିଂ ଲାଇସେନ୍ସକୁ ସସ୍ପେଣ୍ଡ କରିପାରିବେ। ତ ଇଏ ତ ଥିଲା ଆଜିର ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ନିହାତି ଜାଣିବା ଦରକାର ସମସ୍ତେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେତେରୁ ଯେତେ ପାରିବେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ଘରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଟାଟା।